କିଏ ହେବେ କେଉଁ ଜିଲ୍ଲାର ବିଜେପି ସଭାପତି, ନେଇ ଦଳର ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ ଚୟନ କରିବା ପାଇଁ ରାଜ୍ୟ ଏବଂ ଜିଲ୍ଲା ନେତୃମଣ୍ଡଳୀ ଲାଗି ପଡ଼ିଛନ୍ତି। ପ୍ରଥମ ଦିନରେ 16ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ହୋଇଛନ୍ତି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଚୟନ ପାଇଁ କସରତ। ମୋଟ 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ ଚୟନ କରାଯିବ। ପ୍ରଥମ ଦିନରେ 16ଟି ଜିଲ୍ଲାର ସଭାପତି ସହମତିରେ ଚୟନ ହୋଇଛନ୍ତି। 17 ତାରିଖ ଯାଏଁ ଚାଲିବ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା। ଏହାପରେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ରାଜୀବ ପ୍ରତାପ ରୁଡିଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସଭାପତି ରେସ୍ରେ ଉପକୂଳ ଓଡ଼ିଶାରୁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ଉପସଭାପତି ସମୀର ମହାନ୍ତି ଅଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାରୁ ଦୌଡ଼ରେ ଅଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମ। ଡିସେମ୍ବର ଶେଷ ସପ୍ତାହରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ।
I think within December it will be over. We will elect president, and this is their wisdom of the voter. Basically, the district president and the state council member, they will decide who will be the state president of the party.
ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏଇଟା ଗୋଟେ ରାଷ୍ଟ୍ରୀୟ ସଂଗଠନ ଏବଂ ତଳରୁ ନେଇକରି ଉପର ପର୍ଯ୍ୟନ୍ତ ଆନ୍ତରିକ ଲୋକତନ୍ତ୍ର ଉପରେ ବିଶ୍ୱାସ କରିକରି ନିର୍ବାଚନ ପ୍ରକ୍ରିୟାରେ ଆଗେଇ ଚାଲିଥାଏ ଏବଂ ଆଗାମୀ ଦିନରେ ମଧ୍ୟ ସେହି ପ୍ରକ୍ରିୟାରେ ପାର୍ଟି ନିଜର ରାଜ୍ୟ ସଭାପତି, କେନ୍ଦ୍ରୀୟ ସଭାପତି, ଜିଲ୍ଲା ସଭାପତି ନିର୍ବାଚନ କରିବ।
ଏ ଭିତରେ ବିଜେପିର ମୋଟ 1004ଟି ମଣ୍ଡଳ ଭିତରୁ 900ରୁ ଅଧିକ ମଣ୍ଡଳ ସଭାପତି ନିର୍ବାଚନ ସରିଛି। ହେଲେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ମଣ୍ଡଳ ସଭାପତି ଚୟନ ହୋଇପାରୁନାହିଁ। ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଯୋଗୁଁ ଅଧାରେ ଅଟକିଛି ନିର୍ବାଚନ।
ଯେ ଯେ ଟିକେ ମନମାଳିନ୍ୟ ଥାଇପାରେ, ମତାନ୍ତର ଥାଇପାରେ, ମନମାଳିନ୍ୟ ନାହିଁ, ମତାନ୍ତର ଥାଇପାରେ, ତାକୁ ସହମତି ଭିତରେ ଆମେ ଜିଲ୍ଲା ସଭାପତି ଚୟନ କରିବା ଭାରତୀୟ ଜନତା ପାର୍ଟିର ପରମ୍ପରା ଅଛି। ଅତୀତରେ ବି ସୁସ୍ଥ ବାତାବରଣରେ ଆମେ ଚୟନ କରୁଛୁ, ଏଥର ବି ସୁସ୍ଥ ବାତାବରଣ ଚୟନ ହେବ।
ଯେ ପରିପକ୍ୱ ଅଛନ୍ତି, ଯେ ସମସ୍ତଙ୍କୁ ନେଇକି ଚାଲିପାରିବେ, ଯେ ବିନମ୍ର ଅଛନ୍ତି, ଯେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛନ୍ତି, ଏମିତିଆ ଲୋକଙ୍କୁ ଆମେ ସମସ୍ତେ ମିଶିକି ବାଛିବୁ। ଆଉ ଗୋଟିଏ କଥା କହିବି, କୌଣସି ପ୍ରକାର ମତଭେଦ ନାହିଁ ଆମମାନଙ୍କ ଭିତରେ। ଆମେ ସମସ୍ତେ ଜଣକୁ ବାଛିବୁ, ୟୁନାନିମସ୍ ଚଏସ୍ ହେବ।
ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ପରାମର୍ଶ ଆଲୋଚନା କରାହେଇକି ସେ ଜିଲ୍ଲାର ରାଜନୈତିକ ସ୍ଥିତି, ସବୁ ସ୍ଥିତି ଦେଖିକି, ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି ଏବଂ ସେଠି ଆମ ପ୍ରତିପକ୍ଷକୁ ସବୁ ଆଗରେ ସାମ୍ନାରେ ଦେଖିକି ସେ ଚୟନ କରାଯିବ। ଆମ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯିଏ ଉପଯୋଗୀ ହେବେ ତାଙ୍କୁ ଜିଲ୍ଲା ସଭାପତି ବଛାଯିବ।
ଆଗକୁ ପୌର ନିର୍ବାଚନ ଥିବାରୁ ବିଜେପି ସାଂଗଠନିକ ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।